ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଟିକ୍କା ମସାଲା। ବିନା ଓଭାନରେ, ବିନା ତନ୍ଦୁରରେ ଆପଣ ଚିକେନ୍ ଟିକ୍କା ମସାଲା ଘରେ ବନେଇ ପାରିବେ। ଏଇଟା ବହୁତ ହି ଟେଷ୍ଟି ଚିକେନ୍ ରେସିପି। ବିନା ଓଭାନ, ବିନା ତନ୍ଦୁରରେ ଆପଣମାନେ କେମିତି ଘରେ ବନେଇ ପାରିବେ, ମୁଁ ଆଜି ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ମୁଁ ସିଓରରେ କହିପାରିବି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କପ୍ରୁ ଟିକେ ବେଶୀ ଦହି ନେଇଛି। ଏଇ ଦହି ପୁରା ଫ୍ରେଶ୍ ନେଇଛି ଆଉ ଟିକେ ମୋଟା ଗାଢ଼ା ଦହି ନେବେ, ପୁରା ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା। ଦହିକୁ ପୁରା ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଗୋଟେ ଛୋଟ ଚାମଚ ଏଇଥିରେ ଗୋଲମରିଚ ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ଏଇଥିରେ ମୁଁ ଲଙ୍କା ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଇଥିରେ ମୁଁ ଗରମ ମସଲା ଦେଉଛି। ମୁଁ ଏଇଠି ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଫୁଡ଼୍ କଲର୍ ଏଥିପାଇଁ ଦେଉଛି, ପୁରା ରେଷ୍ଟୁରାଣ୍ଟରେ ଯେମିତି ମିଳେ ସେଇଭଳିଆ ଆମ ଚିକେନ୍ ଟିକ୍କା ଦେଖାଯିବ। କଲର୍ରେ କିଛି ଫରକ ଆସିବନି, ଟେଷ୍ଟରେ ଆପଣ ଦେଇପାରିବେ, ନହେଲେ ନ ଦେଇପାରିବେ। ଏବେ ଆକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଅଧା କେଜିରୁ ଟିକେ ବେଶୀ ଚିକେନ୍ ନେଇଛି, ପାଖାପାଖି 600 ଗ୍ରାମ ହେବ। ଚିକେନ୍କୁ ଭଲ ଭାବରେ ଧୋଇକି ମୁଁ ସଫା କରିଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଚିକେନ୍ରେ ଦୁଇ ଦୁଇଟା କଟ୍ ଲଗେଇଛି। କଟ୍ ଲଗେଇଲେ ମ୍ୟାରିନେଟ୍ ପୁରା ଭଲ ଭାବରେ ଭିତରେ ଯାଇ ପଶିବ। ଏବେ ମ୍ୟାରିନେଟ୍ରେ ସବୁ ଚିକେନ୍କୁ ଦେଇଦେବା। ଆପଣ ଚାହିଁଲେ ଏଇ ମ୍ୟାରିନେଟ୍ରେ ଏବେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଆକୁ ଚିକେନ୍ରେ ଭଲକି ରବ୍ କରିସାରିଲା ପରେ ଲାଷ୍ଟରେ ଅଦା ରସୁଣ ପେଷ୍ଟ ଦେବି। ଏବେ ଆକୁ ପୁରା ଭଲ ଭାବରେ ଚିକେନ୍ ସହିତ ଗୋଳେଇ ଦେବା। ଏଇ ରେସିପିରେ ଚିକେନ୍ ମ୍ୟାରିନେସନ୍ ହେଉଛି ସବୁଠୁ ମେନ୍ ପଏଣ୍ଟ, ସେଥିପାଇଁ ଆପଣ ଚାମଚ ସାହାଯ୍ୟରେ ନ କରିକି ହାତରେ ହିଁ କରିବେ। ଏଇଠି ଦେଖନ୍ତୁ, ମୁଁ ମ୍ୟାରିନେସନ୍କୁ ଭଲ ଭାବରେ ଚିକେନ୍ ସହିତ ରବ୍ କରୁଛି, ଯେମିତି ପୁରା ଭଲ ଭାବରେ ଭିତରେ ଯାଇ ପଶିବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଚିକେନ୍ ରେସିପିର। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଫେର ଆଉଥରେ ସେମିତି ଭଲ ଭାବରେ ଗୋଳେଇ ଦେବି। ଏବେ ଆକୁ ମୁଁ ଭଲସେ ଗୋଳେଇ ସାରିଲା ପରେ ଆକୁ ମୁଁ 2 ଘଣ୍ଟା ଯାଏ ଫ୍ରିଜରେ ରଖିଦେବି କଭର୍ କରିକି। ଆପଣ ଚାହିଁଲେ ଆକୁ ରାତି ସାରା ବି ରଖିପାରିବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନଥିବ, ତାହେଲେ ମିନିମମ୍ ଆକୁ ଘଣ୍ଟାଟେ ଖଣ୍ଡେ ମ୍ୟାରିନେଟ୍ କରିକି ରଖିବେ। ଏଠି 2 ଘଣ୍ଟା ହେଇଗଲାଣି ଫ୍ରିଜରେ ମ୍ୟାରିନେଟ୍ କରିକି ରଖିବାର। ଏବେ ଆମେ ଆକୁ ଫ୍ରାଏ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇଛି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି ଆଉ ଗୋଟେ କ୍ୟୁବ୍ ବଟର୍ ଦେଇଛି। ଆପଣ ଚାହିଁଲେ ପୁରା ବଟର୍ରେ ବି କରିପାରିବେ, ଯଦି ବେଶୀ ରିଚ୍ କରିବାକୁ ଚାହୁଁଛନ୍ତି। ବଟର୍ ଟିକେ ମେଲ୍ଟ ହେବା ଷ୍ଟାର୍ଟ କଲା ବେଳକୁ ଆପଣ ଏଥିରେ ସବୁ ଚିକେନ୍ ପିସ୍କୁ ଦେଇଦେବେ। ପୁରା ସାଇଜ୍ କରିକି ସବୁଆଡ଼େ ଚିକେନ୍ ପିସ୍କୁ ରଖିଦେବେ। ସବୁ ଚିକେନ୍ ପିସ୍କୁ ରଖି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣ ଆକୁ କଭର୍ କରିଦେବେ 3ରୁ 4 ମିନିଟ୍ ଯାଏ। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଚିକେନ୍ରୁ ପୁରା ପାଣି ଛାଡ଼ିବାକୁ ଲାଗିଛି। ଏବେ ସବୁ ଚିକେନ୍ ପିସ୍କୁ ଏମିତି ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଫେର୍ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ 2-3 ମିନିଟ୍ ଯାଏ ଛାଡ଼ିଦେବେ। ଏଇଠି 2-3 ମିନିଟ୍ ହେଇଗଲାଣି। ମୁଁ ଆଉ ଥରେ ଚିକେନ୍ ପିସ୍କୁ ସବୁ ଓଲଟେଇ ଦେବି। ଆପଣ ଏଇଠି ଦେଖିପାରୁଥିବେ, ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି। ଆଉ 2-3 ମିନିଟ୍ ଭିତରେ ଚିକେନ୍ ଯେଉଁ ଏତେ ପାଣି ଛାଡ଼ିଛି, ସେଇଟା ବି ଶୁଖିଯିବ। ଶୁଖିଗଲା ପରେ ଆପଣ ଚିକେନ୍କୁ ପୁରା ଚାରିପଟୁ ଓଲଟେଇ ଓଲଟେଇକି ପୁରା ଡାର୍କ ବ୍ରାଉନ୍ କଲର୍ର ସ୍ପଟ୍ ଆସିବା ଯାଏ ପୁରା ଫ୍ରାଏ କରିବେ। ଯେମିତି ତନ୍ଦୁରୀ ଟିକାରେ ଡାର୍କ ବ୍ରାଉନ୍ କଲର୍ର ସ୍ପଟ୍ ଥାଏ, ସେଇଭଳି ଆସିବା ଯାଏ ତାକୁ ଫ୍ରାଏ କରିବେ। ତା ଭିତରେ ଚିକେନ୍ ବି ପୁରା ଭଲ ଭାବରେ ସିଝି ଯାଇଥିବ। ଆମକୁ ଏଇଠି ପୁରା ଚିକେନ୍କୁ ଭଲ ଭାବରେ ସିଝେଇ ଦେବାର ଅଛି, କାରଣ ଗ୍ରେଭିରେ ଚିକେନ୍କୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ହିଁ ପକାଇବାର ଅଛି। ଏଇଠି ଆପଣ ଦେଖିପାରୁଥିବେ, 2-3 ମିନିଟ୍ ପରେ ଚିକେନ୍ ପୁରା ଡ୍ରାଏ ହେଇଗଲାଣି। ଚିକେନ୍ରୁ ଯେତିକି ପାଣି ବାହାରିଥିଲା ସବୁ ଶୁଖିଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଓଲଟେଇକି ଦେଖାଉଛି, କେତେ ବଢ଼ିଆ ଡାର୍କ କଲର୍ର ସ୍ପଟ୍ ଆସିଛି, ଯେମିତି ତନ୍ଦୁରୀ ଟିକାରେ ଥାଏ। ଆମକୁ ଏମିତି ହିଁ ସ୍ପଟ୍ ସବୁ ଚିକେନ୍ର ସବୁ ସାଇଡ଼୍ରେ ଆଣିବାର ଅଛି। ଏଇଠି ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଯେମିତି ଓଭନ୍ କିମ୍ବା ତନ୍ଦୁରରେ ହେଲା ଭଳିଆ। ଚିକେନ୍ ବି ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ଯେହେତୁ ଏଇଟା ଆମେ ଦହିରେ ମ୍ୟାରିନେଟ୍ କରିଥିଲୁ, ସେଥିପାଇଁ ଭଲ ସଫ୍ଟ ହେଇଗଲାଣି।
ଦହିରେ ମ୍ୟାରିନେଟ୍ କଲେ ଚିକେନ୍ ବହୁତ ଜଲ୍ଦି କୁକ୍ ହେଇଯାଏ, ମାନେ ପୁରା ସଫ୍ଟ ହେଇଯାଏ। ଏଇଠି ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଚାରିଆଡ଼ୁ ପୁରା ଭଲ ଡାର୍କ ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇଠି ଦେଖନ୍ତୁ, ଚିକେନ୍ ପିସ୍ ଯେମିତି ପୁରା ତନ୍ଦୁର କିମ୍ବା ଓଭାନରେ ହେଲା ଭଳିଆ ହିଁ ଦେଖାହେଉଛି। ଏବେ ଯେଉଁ ପେନ୍ରେ ତେଲ ବଞ୍ଚିଛି, ସେଇଥିରୁ ଆମେ ଯେଉଁ ପୋଡ଼ି ଯାଇଥିବା ଅଂଶ ଗୁଡ଼ାକୁ ବାହାର କରିଦେବା, ନହେଲେ ଗ୍ରେଭିରେ ଖରାପ ଟେଷ୍ଟ ଆସିବ। ଏବେ ସେଇଥିରେ ମୁଁ 2ଟା ତେଜପତ୍ର, ଗୋଟେ ଡାଲଚିନିକୁ ଭାଙ୍ଗିକି ଦେଉଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଏଥିରେ ଚପ୍ କରିକି ପକାଉଛି। ପିଆଜ ଭାଜି ହେଉଥିବା ଭିତରେ ଏଇଠି ଦେଖନ୍ତୁ, ଯେଉଁ ମେରିନେଟ୍ରୁ କିଛି ବଞ୍ଚି ଯାଇଥିଲା, ସେଇଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଇଠି 3-4 ଚାମଚ ଫ୍ରେଶ୍ କ୍ରିମ୍ ଦେଉଛି, କିମ୍ବା ଆପଣ ଫ୍ରେଶ୍ ମଲେଇ ବି ଦେଇପାରିବେ। ମାନେ 1/4 କପ୍ ହେବ ଏଇଟା। ଆପଣଙ୍କ ଉପରେ ଏଇଟା, ଆପଣ ଚାହିଁଲେ ମଲାଇ ବେଶୀ ଦେଇପାରିବେ କି କମ୍ ଦେଇପାରିବେ। ନିଜ ଟେଷ୍ଟ ହିସାବରେ, ଆପଣ କେତେ ରିଚ୍ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ପିଆଜକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଆକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି, ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଆକୁ 2-3 ମିନିଟ୍ ଯାଏ ପୁରା ଭଲ ଭାବରେ କଷିବି। ଏଇଠି ଅଦା ରସୁଣ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ 2ଟା ଟମାଟୋ ପ୍ୟୁରି ଦେଇଦେବି। ମୁଁ ଏଇଠି 2ଟା ଟମାଟୋକୁ ଚପ୍ କରିକି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଇଛି। ତାକୁ ମୁଁ ଏଇଠି ଦେଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବି। ଏବେ ଆକୁ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଘୋରେଇକି ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ପୁରା ଯେମିତି ଟମାଟର ଭଲ ଭାବରେ ସିଝିକି ପୁରା ଯେମିତି ଅଏଲ୍ ସେପାରେଟ୍ ହେଇଯିବ, ସେତିକି ଯାଏ ଆପଣ ଆକୁ କଷିବେ। ଏଇଠି ଆପଣ ଦେଖିପାରୁଥିବେ, ଉପରକୁ ପୁରା ତେଲ ଦେଖାଗଲାଣି, ତାମାନେ ପୁରା ମସଲା କଷି ହେଇଗଲାଣି। ଏବେ ଏଥିରେ ଯେଉଁ ମ୍ୟାରିନେଟ୍ ଆମେ ରଖିଥିଲେ ବଞ୍ଚେଇକି, ସେଇଟାକୁ ଏବେ ଏଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି ମ୍ୟାରିନେଟ୍ ବଞ୍ଚିବନି, ତାହେଲେ ଆପଣ 2 ଚାମଚ ଏଇଠି ଦହି ଦେଇପାରିବେ। ତାପରେ ସେଇଟାକୁ ଧୋଇକି ମୁଁ ଅଧା କପ୍ ଖଣ୍ଡେ ପାଣି ଦେଇଦେଉଛି ଏଥିରେ। ତାପରେ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏଇଠି ମୁଁ 1 ଚାମଚ ଖଣ୍ଡେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେଇଦେଉଛି ଆଉ କିଛି ଧନିଆ ପତ୍ର ଏଇଠି ଦେଉଛି। ଦେଇ ସାରିଲା ପରେ ଆକୁ ଘୋରେଇକି ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଯେମିତି ପୁରା ତେଲ ପୁରା ଉପରକୁ ଆସିଯିବ, ସେତିକି ସମୟ ଯାଏ ଆପଣ ଆକୁ ଲୋ ଫ୍ଲେମ୍ରେ ମଝି ମଝିରେ ଗୋଳଉଥିବେ ଆଉ ଲୋ ଫ୍ଲେମ୍ରେ ଛାଡ଼ିଦେବେ ଘୋରେଇକି। ଏଇଠି 3-4 ମିନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଯାଇଛି, ଅଏଲ୍ ପୁରା ସେପାରେଟ୍ ହେଇଯାଇଛି। ମୁଁ ଆକୁ ମଝି ମଝିରେ ଟିକେ ଗୋଳଉ ବି ଥିଲି। ଏବେ ଆପଣ ଦେଖିପାରୁଥିବେ, ଏଇଟା ଟିକେ ଶୁଖିଲା ହେଇଯାଇଛି। ଏଥିରେ ମୁଁ ଆଉ 2-3 ଚାମଚ ପାଣି ଦେଇଦେବି, କାରଣ ଚିକେନ ଟିକ୍କା ମସଲାଟା ଟିକେ ଲଟପଟ ହେଇକି ରହେ, ବେଶୀ ଝୋଳ ନୁହଁ କି ବେଶୀ ଡ୍ରାଏ ନୁହଁ। ଯଦି ଆପଣ ଆଉ ଟିକେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଆଉ ଟିକେ ଏକ୍ସଟ୍ରା ପାଣି ଦେଇପାରିବେ। ଏବେ ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ପାଣି ଦେଇ ସାରିଲା ପରେ ମୁଁ ଆଉ 1 ମିନିଟ୍ ଖଣ୍ଡେ ଆକୁ ଫୁଟେଇଲି। ତାପରେ ଏଇଥିରେ ସବୁ ଚିକେନ୍ ପିସ୍କୁ ଦେଇଦେବି। ଏଇ ଚିକେନ୍ ରେସିପିରେ ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଥିବାର ଅଛି ଆଉ ଗ୍ରେଭି ପୁରା ଭଲ ଭାବରେ ରେଡ଼ି ହେଇଗଲା ପରେ ଏଇ ଦୁଇଟାକୁ କମ୍ବାଇନ୍ କରାଯାଏ, ମାନେ ଆଉ ଦୁଇଟାକୁ ଭଲ ଭାବରେ ମସଲା ସହିତ ଗୋଳା ହୁଏ। ଚିକେନ୍ ଦେଇସାରିଲା ପରେ ଆକୁ ଆପଣ ଆଉ ଜମା ବି ଘୋରେଇବେନି, ଆଉ 1 ମିନିଟ୍ ଖଣ୍ଡେ ଆକୁ କୁକ୍ କରିବେ। ଉପରେ ମୁଁ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ 2-3ଟା କଞ୍ଚା ଲଙ୍କାକୁ ଚିରିକି ଦେଉଛି ଆଉ କିଛି ଧନିଆ ପତ୍ର ଦେଉଛି। ଆଉ ପୁରା ଆକୁ ହାଲକା ହାତରେ ଆକୁ ଚିକେନ୍ ଆଉ ଗ୍ରେଭିକୁ ଭଲ ଭାବରେ ମିଶାଇ ଦେବେ। ବେଶୀ ସମୟ ଜମା ବି ଗ୍ରେଭିରେ ଫୁଟେଇବେନି, ନହେଲେ ଚିକେନରେ ଯେଉଁ ଭଲ କୋଟେଡ଼ ଆମେ ଆଣିଛେ ଏତେ ମେହନତ କରିକି, ସେଇଟା ମାନେ ଟେଷ୍ଟ ତା'ର ପଳେଇବ। ସେଥିପାଇଁ ଏଇଟା ଜଷ୍ଟ ମସଲା ରେଡ଼ି ହେଇଗଲା ପରେ, ମାନେ ଗ୍ରେଭି ହେଇଗଲା ପରେ ଜଷ୍ଟ ଗୋଳେଇକି ଆକୁ ସର୍ଭ କରାହୁଏ। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୁଁ ଚିକେନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଆମର ଚିକେନ ଟୀକ୍କା ମସାଲା ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏଇଠି ଗରମ ଗରମ ସର୍ଭ କରିବେ ଆଉ ରୁଟି କିମ୍ବା ନାନ୍ ସହିତ ଆକୁ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଏଇଠି ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟରେ ଯେମିତି ଦେଖାଯାଏ ଚିକେନ ଟୀକ୍କା ମସାଲା, ସେମିତି ହିଁ ଦେଖାଯାଉଛି। ଆଉ ଏଇଟା ପୁରା ସେଇଭଳିଆ ହିଁ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ କାହା କାହାକୁ ଏଇ ରେସିପି ବହୁତ ପସନ୍ଦ।
ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବେ। ଯଦି ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.